ବୋକାମି କରିବାଟା ଠିକ ନୁହଁ। ଜଣକୁ ମନ ଦେବା ଆଗରୁ ତୋର ଜାଣିବା ଦରକାର କିଏ କିଏ, ତାର ଆଭିଜାତ୍ୟ ପରମ୍ପରା କଣ ଅଛି ଆଉ ତାର ଇନକମ ସୋର୍ସଟା କଣ ଅଛି।
ଭାଇ।
ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମାନେ ମୋ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ ଚାକିରି କରନ୍ତି।
What? ତାମାନେ ତୁ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ? କଣ କରୁ? I mean, ତୋ ଇନକମ ସୋର୍ସ କଣ ଅଛି?
ମାନେ କିଛି ନାହିଁ ଆଜ୍ଞା।
କିଛି ନାହିଁ? ଆରେ, ତୁ ତୋର ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଜଣେ ସାଧାରଣ ଶ୍ରମିକ, I mean ଚାକର। ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆର ତଳ ବାରଣ୍ଡା ହୋଇ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ଜୀବନକୁ ବହୁତ ଭଲ ପାଏ।
Oh, you stupid! ୟା ପାଖରେ କଣ ଅଛି? କଣ ଅଛି? ପଚାର, ପଚାର, ପଚାର ତାକୁ। ଆରେ, ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି କଣ ଟିକେ ପିନ୍ଧିବାକୁ ଦେଇପାରିବ ତତେ?
ଦେଖନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଖୁସିରେ ରଖିବ? ଖୁସିରେ ରଖିବ? ଆରେ, କେମିତି ଖୁସିରେ ରଖିବ? ତମର କଣ ଇନକମ ଅଛି? ଦିନକୁ କେତେ ରୋଜଗାର କରୁଛ? ଆରେ, ମାସକୁ ତମର ରୋଜଗାର ଯେତିକି, ମୋ ଭଉଣୀ ନେନାର ଦିନକୁ ଖର୍ଚ୍ଚ ସେତିକି। ପାରିବ ତ? ମାନେ କରିବ ତ?
ସାର୍, ନେନାକୁ ଯେତିକି ଜାଣିଛି, ନେନା ମୋ ସ୍ୱଳ୍ପ ଆୟକୁ ବର୍ଷ ସାରା ଆରାମସେ ସେ ଆଡଜଷ୍ଟ କରି ଚଳିପାରିବ ସାର୍।
ନାଇଁ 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 ନାଇଁ, ସେମିତି କେମିତି ହବ? କିଛି ନହେଲେ ବି ମତେ ଟିକେ କସ୍ମେଟିକ୍ କିଣିକି ଦବ ନା ନାଇଁ? ମୋ କସ୍ମେଟିକ୍ ଖର୍ଚ୍ଚ ବେଶୀ ନୁହଁ, ଏଇ 18ରୁ 20 ହଜାର। ତମେ ଗୋଟେ କାମ କର, 30 କି 40 ହଜାର ରୋଜଗାର କଲା ଭଳି କିଛି ଗୋଟେ ଜବ୍ କର, ଆଉ ତାପରେ ମୋ ଭାଇକୁ କହି ଆମ ମ୍ୟାରେଜ ଡେଟ୍ଟା ଫାଇନାଲ କରିଦେବି।
ଆରେ, ଯଦି ମାସକୁ ମୁଁ 20-30 ହଜାର ଟଙ୍କା ଇନକମ୍ ନ କରିପାରେ, ତାମାନେ ତମେ କଣ ମତେ ଭୁଲିଯିବ?
ଭାଇ, ଭୁଲି ତ ପାରିବିନି, ବରଂ ଭାବିନେବି ତମେ ମୋ ଜୀବନରେ ନଥିଲ।
ନେନା, ନେନା! ବାରେ ନାରୀ ବାह! ଆରେ, ତୁ କେବେ କାହାକୁ ହୃଦୟ ଦେଇ ଭଲ ପାଉନୁ, ଭଲ ପାଉ ପକେଟର ଓଜନକୁ। ଆଉ ତୋ ପରି ଝିଅମାନେ ଆଜିକାଲି ଦୁନିଆରେ ପ୍ରେମଟାକୁ ଗୋଟେ ଫାଙ୍କା ଆବାଜ ବୋଲି ଭାବିଛନ୍ତି। ଆଉ ତୋ ଭଳି ଝିଅମାନଙ୍କ ପାଇଁ ଆଜିର ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ଗୋଟିଏ ମାୟାବିନୀ। ତୋ ଭଳି ଝିଅକୁ ଭଲ ପାଇବାଟା ଭୁଲ, ତୋତେ ମନ ଦେବାଟା ବି 100 ଗୁଣରେ ଭୁଲ, 100 ଗୁଣରେ ଭୁଲ।
ଜୀବନ ମହାପାତ୍ର, ତମେ କାହା ସାମନେ ଠିଆ ହୋଇ ତା ଭଉଣୀକୁ ସାକାର କରୁଛ, ସେ କଥା ଜାଣିପାରୁଛ ତ? ଆରେ, ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ଏଇ ସତ୍ କରିବି।
ଭାଇ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ମୁଁ ଯଦି ଏଇଠି ମରିଯାଏ, କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମର ଏଇ ଭଉଣୀ। ଆଉ ପରେ ସମୟ ପରେ ଉନ୍ମାଦ ହେଇ ସେ ତାଣ୍ଡବ ନାଚିବ, ତାଣ୍ଡବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଯା, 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 ଯା। ମୁଁ ତତେ ଆଜି ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ତତେ ଭୁଇ ଚଢି ଦେଇଥାନ୍ତି, ଭୁଇ।
ମନେ ରଖନ୍ତୁ ଅମ୍ବିକା ଜଗଦେବ, ପାଇବାର ପ୍ରଥମ ଦିନଠାରୁ ମୁଁ ଚାହିଁଥିଲେ ହଜାର ଥର ତା ଲଙ୍ଗଳା ଦେହଟାକୁ ଉପଭୋଗ କରିପାରିଥାନ୍ତି, ଆଉ ଯୋଉଟାକୁ ସେ ସାରା ଜୀବନ ମନେ ରଖିଥାନ୍ତା। ତମ ବଡ଼ଲୋକିଆ ପଣଟା ତମ ଘରେ ରଖ, ଆଉ ତମ ଜମିଦାରୀ ଖାଣିଟା ତମ ପକେଟ ଭିତରେ ରଖ। ଦୂରରେ ଠିଆ ହେଇ କଥା କୁହ। ଆରେ, କରୋନା ଭାଇରସ ଗ୍ରାସିଲେ ହୁଏତ ଗୋଟେ ମଣିଷଟା ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଏକ କରୋନା ଭାଇରସ ଯେ ତୁ ଯାହାକୁ ଥରେ ଗ୍ରାସ କରିବୁ ନା, ନା ସେ ମରିପାରିବ ନା ସେ କାହାକୁ ବଞ୍ଚି ପାରିବ।